କୁମାର ଜଣେ ଭଲ କଣ୍ଠଶିଳ୍ପୀ ଢେଙ୍କାନାଳର, ତାଙ୍କୁ ମଞ୍ଚକୁ ଆସି ସମ୍ବର୍ଦ୍ଧନ କରିବା ପାଇଁ ଅନୁରୋଧ କରିବି। ସାଇ ପାରାୟଣ ସଙ୍ଗୀତ ସେବା ପ୍ରଦୀପ କୁମାର। ତାପରେ ଅନୁରୋଧ କରିବି ପଦ୍ମାବତୀ ସାହୁ। ପଦ୍ମାବତୀ ସାହୁ ମଞ୍ଚକୁ ଆସି ସମ୍ବର୍ଦ୍ଧିତ ହେବେ। ପଦ୍ମାବତୀ ସାହୁ, ସାଇ ପାରାୟଣ ସଙ୍ଗୀତ ସେବା।
ତାଙ୍କୁ ଗଲେ ଆଉ ନିଶ୍ଚିତ ଭାବରେ ସାଇନାଥଙ୍କର ହିଁ କୃପା ଅଛି, ସେଥିପାଇଁ ମୁଁ ଏଠି ଆପଣଙ୍କ କାର୍ଯ୍ୟକ୍ରମରେ ଆସିକି ଯୋଗଦାନ ଦେଇପାରୁଛି। ସେଇଟା ହିଁ ସବୁଠୁ ବଡ଼ କଥା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ କାର୍ଯ୍ୟ।
ତାପରେ ଶ୍ରୀମତୀ ସୁନୀତା ମହାପାତ୍ର, ସାଇ ପାରାୟଣ ସଙ୍ଗୀତ ସେବା। କରିଛେ ଏବଂ ଏ 12 ବର୍ଷରେ ଆମେ ଯିଏ ଆମକୁ ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ଏବଂ ଅନବରତ ସେମାନେ ଆମ ସାଙ୍ଗରେ ଅଛନ୍ତି। ପ୍ରଥମେ ସଙ୍ଗୀତ ସେବା ହିସାବରେ ପରିଷ୍କାର ପରିଚ୍ଛନ୍ନ ନୂଆ ବସ୍ତ୍ର ଦିଅନ୍ତି ଏବଂ ଗରିବ ପିଲାମାନଙ୍କୁ ଡ୍ରାଇଭିଂ ଶିଖାନ୍ତି। ଏ ଜଣେ ସମାଜସେବୀ। ଏବଂ ଆଉ ଗୋଟେ ତାଙ୍କର ପ୍ରତିଭା କହିବି, ସେ ପାଠ ପଢ଼ିନାହାନ୍ତି ମଧ୍ୟ, କିନ୍ତୁ ଇଂଲିଶରେ ଉଚ୍ଚାରଣ କରିପାରନ୍ତି। ଇଏ ଗୋଟେ ପ୍ରତିଭା ତାଙ୍କ ପାଇଁ।
ଶ୍ରୀଯୁକ୍ତ ଜଳନ୍ଧର ପାଇକରାୟ।
ଯାହାପରେ ଆମର ବାଦ୍ୟଯନ୍ତ୍ରରେ ଅଛନ୍ତି, ପ୍ରଥମେ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେବେ। ୟା ପରେ ଅନୁରୋଧ କରିବି ଦୁର୍ଗା ପ୍ରସାଦ ମିଶ୍ର। ବଡ଼ ଭଉଣୀ କେଉଁଝରରୁ ଆସିଛନ୍ତି। ୟାପରେ ଅନୁରୋଧ କରିବି ଜଣେ ୟାପରେ ଅନୁରୋଧ କରିବି ଜ୍ୟୋତ୍ସ୍ନା ମହାପାତ୍ର, ଏ ବର୍ଷର ମୁଖ୍ୟ କିବୋର୍ଡ ସେବା। ଏବଂ ତାପରେ ସିଲୁ ତାବଲା ବାଦକ। ଅନୁରୋଧ କରିବି ସୁନିତା ମହାପାତ୍ର, ଜଣେ ସବୁବେଳେ ଏହାପରେ ଅନୁରୋଧ କରିବି ଓଡ଼ିଶାର ବିଖ୍ୟାତ ପ୍ରଖ୍ୟାତ ଆଉ ସାଉଣ୍ଡ ଭାଇ। ଆଲୋକ, ଆଲୋକ, ଆଲୋକ।
ଆପଣମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସାଇ ଦରବାର।